ଦେଖ, ବର୍ତ୍ତମାନ ଏର୍ଥକ୍ୱାକ୍ ଉପରେ କହୁଛି, the vibration of earth surface. ପୃଥିବୀର ଗୋଟେ ଇଣ୍ଟରନାଲ ଫୋର୍ସ ଗୋଟେ ଅଛି, ଆଉ ଗୋଟେ ଅଛି ଏକ୍ସଟର୍ନାଲ ଫୋର୍ସ ଅଛି। ତେଣୁ ଇଣ୍ଟରନାଲ ଫୋର୍ସ ଯେଉଁଟାକି ସେ ଲ୍ୟାଣ୍ଡ ସ୍ଲାଇଡ୍ ହେଉଛି, ଭୂମିକମ୍ପ ହେଉଛି, ସେଗୁଡ଼ାକୁ ଏର୍ଥକ୍ୱାକ୍। ଏଗୁଡ଼ା ସବୁ ଇଣ୍ଟରନାଲ ଫୋର୍ସର ଭାଇବ୍ରେସନ୍ ଅଫ୍ ଏର୍ଥ, ଯଦି ପ୍ଲେଟ୍ର ମୁଭମେଣ୍ଟ ହେଉଛି, ଏଗୁଡ଼ା ସବୁ ଭାଇବ୍ରେସନ୍ ଅଫ୍ ଏର୍ଥ କହୁଛନ୍ତି, ଏର୍ଥକ୍ୱାକ୍ ହେଉଛି। ତେଣୁ ଆର ୟୁନିଟ୍ ହେଉଛି ରିକ୍ଟର ସ୍କେଲ୍ରେ। ଆଉ ଯେଉଁଠି ଫୋକସ୍ ମାନେ ଏର୍ଥକ୍ୱାକ୍ ଯେଉଁଠି ଫୋକସ୍ ମାନେ ଅରିଜିନ୍ ଯେଉଁଠି ହୁଏ, ପୃଥିବୀର ଯେଉଁ ଏରିଆର ଯେଉଁ ମାଟି ତଳ ଫୋକସ୍ କୁହାଯାଏ। ଆଉ ଯେଉଁଟା ଫୋକସ୍ ପଏଣ୍ଟ, ଯେଉଁଟାକି ଅରିଜିନ୍ ଯେଉଁଠି ଡିଷ୍ଟର୍ବାନ୍ସଟା ହେଇଥିଲା ମାଟି ତଳେ, କିନ୍ତୁ ମାଟି ଉପର ଜାଗାଟାକୁ ତାକୁ କୁହନ୍ତି ଇପି ସେଣ୍ଟର ବା ହାଇପୋ ସେଣ୍ଟର ବା ଇପି ସେଣ୍ଟର କୁହାଯାଏ। ହେଲା, ଜମି ସର୍ଫେସଟାକୁ ତାକୁ ଇପି ସେଣ୍ଟର କୁହାହେବ, ଆଉ ଯେଉଁ ସେଣ୍ଟରରେ ଯେଉଁ ଭିତରେ ମାଟି ଭିତରେ ହେବ ସେଟା ଫୋକସ୍ କୁହାହେବ। ଷ୍ଟଡି ଅଫ୍ ଏର୍ଥକ୍ୱାକକୁ ସେସ୍ମୋଲୋଜି କୁହାହେଉଛି। And Himalayan region India and Punjab region, range of Kutch ଗୁଡ଼ା ହେଉଛି ଇଣ୍ଡିଆର ହେଉଛି ସବୁଠୁ ଅଧିକ ଏର୍ଥକ୍ୱାକ୍ ଜୋନ୍। ଆଣ୍ଡ ଏଇ କ'ଣ ହେଉଛି, ଦୁଇଟା ପ୍ଲେଟ୍ ଇଣ୍ଡିଆରେ ହେବାର କାରଣ ହେଉଛି ଇଣ୍ଡିଆନ୍ ପ୍ଲେଟ୍ ଆଉ ଗୋଟେ ହେଉଛି ୟୁରୋପିଆନ୍ ପ୍ଲେଟ୍ ହେବା କଥା ଏଠି, ଠିକ୍ ଅଛି। ଏ ଦୁଇଟା ଯୋଗୁଁ ହୁଏ। ଇଣ୍ଡିଆନ୍ ପ୍ଲେଟ୍ଟା ସାଉଥରୁ ନର୍ଥ ଆଡ଼କୁ ପ୍ରତିବର୍ଷ 5 cm movement କରେ, ଆଉ ତେଣୁକରି ହିମାଳୟର ପ୍ରତିବର୍ଷ 1 cm ବଢ଼େ ହାଇଟ୍। ଆଉ ଯେଉଁ ଏରିଆରେ ଏର୍ଥକ୍ୱାକ୍, ହଁ, ଏର୍ଥକ୍ୱାକ୍ ହୁଏ ତ ଫୋକସ୍ରୁ ଷ୍ଟାର୍ଟ ହୁଏ, ଇପି ସେଣ୍ଟରର ତା ସେଣ୍ଟରଟା, କିନ୍ତୁ ଇପି ସେଣ୍ଟରର ବା ହାଇପୋ ସେଣ୍ଟର ବା ଇପି ସେଣ୍ଟର ଯେଉଁଟାକି ସର୍ଫେସ୍ ଉପରେ ସେଣ୍ଟରଟା ଏର୍ଥକ୍ୱାକ୍ର, ସେଇଠୁ 105 ଡିଗ୍ରୀରୁ 140 ଡିଗ୍ରୀ ଯଦି ଅନ୍ଦାଜ କରାଯାଏ, ସେ ଏରିଆରେ ଏର୍ଥକ୍ୱାକ୍ ହୁଏନି ବା shadow zone of rarely occur, shadow zone of earthquake କୁହାଯାଉଛି। ନେକ୍ସଟ ହେଉଛି ଭଲକାନାଇଜେସନ୍। ଭଲକାନିଜମ୍ ମାନେ ଲାଭା ଉଦ୍ଗୀରଣ ଯେଉଁଟା ହେଉଛି। ତ ହିଟେଡ୍ ଲାଭା ଯାହା ଯେଉଁ ମାଟି ତଳେ ଅଛି, ମାଗ୍ମା ବା ୱାଟର, ରକ୍, ସାଲ୍ଟ ଫ୍ରାଗମେଣ୍ଟ ଗୁଡ଼ା ସବୁ ଗ୍ୟାସ୍, ଗରମ ଗ୍ୟାସ୍ ଅଛି, ସେଗୁଡ଼ା ଯେତେବେଳେ ଭେଣ୍ଟ ପାଏ, ମାନେ ହୋଲ୍ ପାଏ, ସେଇ ସେତେବେଳେ ମାଟି ବାହାରକୁ ପଳେଇ ଆସେ। ଏଇଟା internal endogenetic force of earth. ଏଇଟା କାହିଁକି ହୁଏ ନା ପୃଥିବୀରେ ଯେତେବେଳେ ଏଣ୍ଡୋଜେନେଟିକ୍ ହୁଏ, ଏଧର ଏର୍ଥକ୍ୱାକ୍ ହଉ କି ଲ୍ୟାଣ୍ଡସ୍ଲାଇଡ୍ ହଉ, ଏସବୁ ଫୋର୍ସ ଯାକ ଯେତେବେଳେ ଅଛି କି ପ୍ଲେଟ୍ର ମୁଭମେଣ୍ଟ ହଉ, ଏସବୁ ଇଣ୍ଟରନାଲ ଏଣ୍ଡୋଜେନିକ୍ ଫୋର୍ସ ଯୋଗୁଁ ସେ ଉପରକୁ ଆସେ। ତେଣୁ କୋଟୋପାକ୍ସି କେତେଟା ଫେମସ୍ ଭଲକାନିଜମ୍, ଫ୍ୟୁଜି ଜାପାନର, Valley of 10,000 Smoke ଆଲାସ୍କାର ଆଣ୍ଡ କୋଟୋପାକ୍ସି ୟୁଏସ୍ଏର, ଏଗୁଡ଼ା ସବୁ ବଡ଼ ବଡ଼ ବେଲ୍ଟ ଯାକ ଭଲକାନିଜମ୍ ପାଇଁ, ଠିକ୍ ଅଛି। ନେକ୍ସଟ, ଆଣ୍ଡିସଟା ତିଆରି ହେଇଛି କେବଳ ଏଇ ଆଗ୍ନେୟ ଉଦ୍ଗୀରଣରୁ ବା ଭଲକାନିଜମରୁ ତିଆରି। ନେକ୍ସଟ ହେଉଛି ୱେଦରିଂ ଆଣ୍ଡ ଇରୋସନ୍। ଏମାନେ ହେଉଛନ୍ତି ଏକ୍ସୋ ଫୋର୍ସ, ମାନେ ଏକ୍ସଟର୍ନାଲ ଫୋର୍ସ, ମାନେ ପୃଥିବୀର ମାଟିକୁ ପଥରକୁ ସରେଇବା, କ୍ଷୟ କରିବା ପାଇଁ ଏମାନେ ହେଉଛି ପୃଥିବୀର ଏକ୍ସଟର୍ନାଲ ଫୋର୍ସ। ମାନେ ୱେଦରିଂ ମାନେ ହେଉଛି ରକ୍ ଯାକକୁ ଡିସଇଣ୍ଟିଗ୍ରେସନ୍, ଭାଙ୍ଗିକିରି ମାଟି ଯେଉଁଠି ତିଆରି ହେଉଛି। ତେଣୁ ଏଇଟା କାହିଁକି ରକ୍ଟା ଭାଙ୍ଗିକିରି ମାଟି ତିଆରି ହୁଏ? ଡେ ଟୁ ଟେମ୍ପରେଚର ଚେଞ୍ଜ ହୁଏ, କ୍ରିଷ୍ଟାଲାଇଜେସନ୍ ଫୋର୍ସ, ଆଇସ୍ରେ ୱାଟର, ଆଇସ୍ ୱାଟର ଯେତେବେଳେ ଆଇସ୍ରେ ପରିଣତ ହୁଏ, ତେଣୁ ଏଇଟା ସବୁ ଏହା ଦ୍ୱାରା ହେବା ଦ୍ୱାରା, ଟେମ୍ପରେଚର ଚେଞ୍ଜ ହେବା ଦ୍ୱାରା ପଥରକୁ ଡିସଇଣ୍ଟିଗ୍ରେସନ୍ ରକ୍ଟା ହେଇଯାଏ, ଭାଙ୍ଗେ। ଆଉ ଏଇଟା ହେଉଛି ଫିଜିକାଲ ମେଥଡ଼ରେ। କିନ୍ତୁ କେମିକାଲ ଯେତେବେଳେ ଯେଉଁ ମିନେରାଲ୍ସ ଅଛି ମାଟିରେ, ହେଲା, ଯେଉଁଟାକି କେତେ ଗୁଡ଼ିଏ କେମିକାଲ ପ୍ରୋସେସ୍, ଯେଉଁଟା ଅକ୍ସିଡେସନ୍ ପ୍ରୋସେସ୍, କାର୍ବୋନାଇଜେସନ୍ ପ୍ରୋସେସ୍ କିମ୍ବା ହାଇଡ୍ରେସନ୍ ପ୍ରୋସେସ୍ କି ହାଇଡ୍ରୋଲିସିସ୍ ପ୍ରୋସେସ୍ରେ, ଏଥିରେ ବି ରକ୍ଟା ଡିସଇଣ୍ଟିଗ୍ରେସନ୍ ହୁଏ, ଯେଉଁଟା କହୁଛନ୍ତି ୱେଦରିଂ। ତେଣୁ weathering is external force, ପୃଥିବୀର ଭିତର ପାର୍ଟ ନାହିଁ, ପୃଥିବୀ ବାହାରେ ହେଉଛି, ମାନେ ମାଟି ଉପରେ ଗୁଡ଼ା ହେଉଛି। ତେଣୁ ଇରୋଜନ୍ ହେଉଛି, ଇରୋଜନ୍ ବି ରକ୍ର transportation by mobile agents, just ପାଣିର ସ୍ରୋତ ହଉ କି ୱିଣ୍ଡ ହଉ କି ୱେଭ୍ ହଉ କି ଅଣ୍ଡରଗ୍ରାଉଣ୍ଡ ୱାଟର ହଉ, ଏମାନେ ବି ପୃଥିବୀକୁ ଏମାନେ ଗୋଟେ ଗୋଟେ ଫୋର୍ସ ହେଲା, ଯେଉଁଟାକି ସର୍ଫେସ୍ ଅଫ୍ the ଆର୍ଥକୁ ଏମାନେ ଆଫେକ୍ଟ କରନ୍ତି। ତେଣୁ ୱେଦରିଂ ଏଇ ଭିତରେ ଆସେ ଯେ question, what is oxidation? Oxidation ମାନେ ଆଡ଼ିସନ୍ ଅଫ୍ ଅକ୍ସିଜେନ୍। ଏଗୁଡ଼ା ସବୁ କେମିକାଲ ପ୍ରୋସେସ୍ ଯାକ ଯେଉଁଥିରେ କି ରକ୍ଟା ଡିସଇଣ୍ଟିଗ୍ରେସନ୍ ହୁଏ, ହେଲା। ତେଣୁ କାର୍ବୋନେସନ୍, କାର୍ବୋନେଟ୍ ଆଣ୍ଡ ବାଇକାର୍ବୋନେଟ୍କୁ ମିନେରାଲ ସାଙ୍ଗରେ ରିଆକ୍ସନ୍ ହେଲେ, ହାଇଡ୍ରେସନ୍ ମାନେ ୱାଟରକୁ ଏଡ୍, ୱାଟର ପାଣିରେ ଭିଜିଗଲେ, ହାଇଡ୍ରୋଲିସିସ୍ ମାନେ ଯେତେବେଳେ ମିନେରାଲ ରକ୍ ସାଙ୍ଗରେ ୱାଟର ମିଶେ ସେତେବେଳେ ଡିକମ୍ପୋଜ ହୁଏ, ହାଇଡ୍ରୋଲାଇସିସ୍ ହୁଏ, ହେଲା, ୱାଟରଟା ଡିକମ୍ପୋଜ ହେଇକିରି ଏଇସବୁ କେମିକାଲ ପ୍ରୋସେସ୍ରେ ବି ରକ୍କୁ ଭାଙ୍ଗିଯାଏ। ତେଣୁ ଇରୋଜନ୍ ବି ହୁଏ, ମାଟି ମୃତ୍ତିକା କ୍ଷୟ ହେଇକିରି ଏଗୁଡ଼ା ସବୁ ବାହାରେ ହେଉଛି, ମାଟି ଉପରେ, ଠିକ୍ ଅଛି। ନେକ୍ସଟ ହେଉଛି ରକ୍ସ କେତେ ପ୍ରକାର ଅଛି।
ତେଣୁ ରକ୍ସ ଯାକ ତ ପ୍ରାୟ ମିନେରାଲରେ ତିଆରି। ତେଣୁ ଏମାନଙ୍କର ତିନି ପ୍ରକାର ହୁଏ, ଏ ଗୋଟେ ଆଗ୍ନେୟସ୍ ଆଣ୍ଡ sedimentary and metamorphic। ତେଣୁ ଆଗ୍ନେୟସ୍ ଯେଉଁଟାକି ଆଗ୍ନେୟ ଶିଳା ଆମେ କହୁଛୁ, ଏଟାକୁ ପ୍ରାଇମେରୀ ରକ୍, କାରଣ ଏଇ ହେଉଛି ପ୍ରଥମ, ତାପରେ ଅନ୍ୟ ଶିଳା ଯାକ, ଅନ୍ୟ ପଥର ଯାକ ଏଥିରୁ ତିଆରି ହେବ। ତେଣୁ ଏଇ କାହିଁ ହୁଏ, ଏଇ ଯେଉଁ କ୍ରିଷ୍ଟାଲାଇଜେସନ୍ ହଟ୍ ମୋଲ୍ଟେନ୍ ମାଗ୍ମା ଯାହା ବାହାରେ ମାଟି ଭିତରୁ, ଏଇଧର ଭଲକାନିଜମ୍ ନହେଲେ କହୁଛୁ, କାରଣ ଯଦି ବାହାରେ ଏମାନେ ଯେତେବେଳେ କ'ଣ ହୁଅନ୍ତି, କୁଲିଂ ହୁଅନ୍ତି, ବାହାରକୁ ସଲିଡ୍ ହୁଅନ୍ତି ଆଉ କ୍ରିଷ୍ଟାଲ ଦାନା ବାନ୍ଧନ୍ତି, ସେତେବେଳେ hard and less effect chemical reaction, ସେତେବେଳେ ଏମାନେ ଆଗ୍ନେୟ ଶିଳା ତିଆରି ହୁଏ। ଏଇଟା ଆଗ୍ନେୟ ଉଦ୍ଗୀରଣରୁ କୁହାଯାଏ ନା, ଆଗ୍ନେୟ ଶିଳା ବୋଲି କୁହାଯାଏ। ତେଣୁ ଏଇଟା ହାର୍ଡ ଆଣ୍ଡ ଏଫେକ୍ଟ କେମିକାଲ ରିଆକ୍ସନରେ ଏମାନଙ୍କୁ କିଛି କରିହେବନି, ବହୁତ ଷ୍ଟ୍ରଙ୍ଗ ପଥର ହେଲା। ତେଣୁ ଏମାନଙ୍କର କୌଣସି ଜୀବାଶ୍ମରେ ତିଆରି ନାହିଁ, ଏମାନେ କେବଳ ମାଗ୍ମାରେ ବା ହଟ୍ ମୋଲ୍ଟେନ୍ ମାଗ୍ମାରେ ତିଆରି ଏମାନେ। ତେଣୁ ଏମାନେ ଲାଭା ଦ୍ୱାରା ତିଆରି, କିନ୍ତୁ ଲେୟର ନଥାଏ, don't form any layer of lava, ସ୍ତର ସ୍ତର କିଛି ନଥିବ, ପୁରା ଟାଣ ପଥର ନାଇଁ। ନେକ୍ସଟ ହେଉଛି ଆଗ୍ନେୟ ଶିଳା ଉପରେ ପଢ଼ିବା। ଏଇ ଆଗ୍ନେୟ ଶିଳା ତ ପଢ଼ା ହେଲା, ସେ ଯାହା ଯାଇଥିଲା। ଏମାନଙ୍କ ଦୁଇ ପ୍ରକାର ଅଛନ୍ତି, କ୍ଲାସିଫିକେସନ୍ କରାଯାଏ, ଏସିଡ଼ିକ୍ ଟାଇପ୍ର ଅଛି, ବେସିକ୍ ସାଇଡ଼୍ର ଅଛି। ଏସିଡ଼ିକ୍ ମାନେ ସିଲିକା ଯଦି ଅଧିକ ହେଇଗଲା, ସିଲିକା ଯଦି ଅଧିକ ହେଇଗଲା ତାହେଲେ ତାକୁ ଏସିଡ଼ିକ୍ କୁହାହେଉଛି। ଉଦାହରଣ ହେଉଛି ଗ୍ରାନାଇଟ୍। ବେସିକ୍ କେତେବେଳେ ହେବ? ସିଲିକା ଯଦି କମ୍ ହେଲା, ତାକୁ ଉଦାହରଣ ଗାବ୍ରୋ। ପଚାରୁଛି, granite is a acidic igneous salt igneous rock, but gabbro is a basic type igneous rock। ଠିକ୍ ଅଛି। ନେକ୍ସଟ ହେଉଛି ଅକରେନ୍ସ। ତିଆରି ହେଲା ବେଳେ ସଲିଡିଫିକେସନ୍ ହେଲା, ଯଦି ମାଟି ଉପରକୁ ପଳେଇ ଆସିଲା, ଯଦି ହଟ୍ ମୋଲ୍ଟେନ୍ ମାଗ୍ମାଟା ମାଟି ଭିତରେ ରହିବ, ତାକୁ intrusive rock। Generally granite, sills, lopolith and batholiths, ଏମାନେ ସବୁ ମାଟି ଭିତରେ ତିଆରି ହୁଅନ୍ତି ଏ ରକ୍ ଯାକ, କାରଣ ସେଇଠି ମାଟି ଭିତରେ ହିଁ ଥଣ୍ଡା ହୁଅନ୍ତି। କିନ୍ତୁ ଯଦି ରକ୍ ମୋଲ୍ଟେନ୍ ମାଗ୍ମାଟା ମାଟି ଉପରକୁ ପୁରା ପଳେଇ ଆସିଲା, ତାହେଲେ ହେଉଛି ଏ ବାସଲ୍ଟ, ଗାବ୍ରୋ ଏଗୁଡ଼ାକ ସବୁ ମାଟି ଉପରକୁ ଆସେ। ତେଣୁ ଏ ଗାବ୍ରୋ ହେଉଛି, ତେଣୁକରି ଏଇଟା ବେସିକ୍ର, ଆଉ ଗ୍ରାନାଇଟ୍ଟା ହେଉଛି ଏସିଡ଼ିକ୍ର, ମାଟି ବାହାରକୁ ଆସିକିରି ଏସିଡ଼ିକ୍ ହେଉଛି ଗ୍ରାନାଇଟ୍। ଏଇଟା ଏକ୍ସଟ୍ରୁସିଭ୍, ଏକ୍ସଟ୍ରୁସିଭ୍ ମାନେ ବାହାରକୁ ଆସେ, ରାଇଜିଂ ଆଉଟ୍, ବାହାରକୁ ଆସିକିରି ବେସିକ୍ ହେବ ନାଇଁ ଗାବ୍ରୋ। ତେଣୁ ଗ୍ରାନାଇଟ୍ଟା ଭିତରେ ହିଁ ରହିଯାଏ, ଏଇ ସଲ୍ଟ ଏଇ କ'ଣ ହେବ, ଏସିଡ଼ିକ୍ ହେବ। ନେକ୍ସଟ ହେଉଛି ରକ୍ସର ସେଡିମେଣ୍ଟାରୀ ରକ୍ସ। ସେଡିମେଣ୍ଟାରୀ ସେଟଲିଂ ହେବ, ମାନେ ଏଥିରେ କୌଣସି ଲାଭାରେ ତିଆରି ନାହିଁ, ବରଂ ଏଇଠି କ'ଣ ହେଉଛି, କେତେ ଗୁଡ଼ିଏ ଆନିମାଲ, ପ୍ଲାଣ୍ଟ କି ପୁରୁଣା ପଥର, ଏମାନେ ସବୁ ବହୁତ ଦିନ ଧରି ହାଇ ପ୍ରେସରରେ ରହନ୍ତି। ଆଗ୍ରିଗେସନ୍, କମ୍ପାକ୍ସନ୍, ମାନେ ବହୁତ କମ୍ପାକ୍ଟ ହେଇକି ରହନ୍ତି, ହାଇ ପ୍ରେସର ଆଣ୍ଡ ଟେମ୍ପରେଚରରେ ରହିଲେ ଏଗୁଡ଼ିକ କ'ଣ ହୁଏ, ରକ୍ସରେ ହୁଏ। ରକ୍ସ ମାନେ ଖାଲି ପଥର ବୋଲି ନୁହଁ, ରକ୍ସ ମାନେ କୋଇଲା ବି ରକ୍ସରେ ଯିବ। ତେଣୁ କୋଇଲା ତିଆରି ହେଉଛି, ତେଣୁ ଲାଇମଷ୍ଟୋନ୍ ହେଉଛି ଚୂନ ପଥର ହେଲା, ଆଉ କୋଲ୍ସ ଏମାନେ ହେଉଛି ପିଟ୍, ଡୋଲୋମାଇଟ୍, କୋଇଲା ଯେତେ ପ୍ରକାର ଇଏ ବି ପଥରରେ ଯିବ। ତେଣୁ ଏଇଟା ହେଉଛି ଅର୍ଗାନିକାଲ ଫର୍ମ। ଆଉ ହେଉଛି ମେକାନିକାଲ ୱେରେ, କେମିକାଲ ୱେରେ, ଅର୍ଗାନିକ ୱେରେ, ତିନି ପ୍ରକାର ହୁଅନ୍ତି ଏମାନେ, କିନ୍ତୁ ସେଡିମେଣ୍ଟ ହେବେ ନା ଏମାନେ। ତେଣୁ ସେଡିମେଣ୍ଟ ମାନେ ସେଟଲ୍ ହେବେ, ବହୁତ ଦିନ ଯାଇ ଭିତରେ ରହି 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 ସ୍ତର ସ୍ତର ହେଇକି ରହିବେ। ତେଣୁ ଏମାନେ ଯେହେତୁ ଆନିମାଲ ପ୍ଲାଣ୍ଟର ବଡ଼ିରୁ ତିଆରି ହୁଅନ୍ତି, ଏମାନଙ୍କୁ ଫସିଲ୍ସ ରକ୍ କୁହାଯାଏ। Igneous rock is not a fossil rock, କିନ୍ତୁ sedimentary rock is a fossils rock। Question ଆସୁଛି। ତେଣୁ ଏମାନେ gypsum, salt rock, limestone, coal, ଏମାନେ ସେତେ ଷ୍ଟ୍ରଙ୍ଗ ନୁହନ୍ତି, କିନ୍ତୁ ଆଗ୍ନେୟ ଶିଳାଟା ସବୁଠୁ ଷ୍ଟ୍ରଙ୍ଗ ହେଲା। ସ୍ୟାଣ୍ଡଷ୍ଟୋନ୍ ମେକାନିକାଲ ୱେରେ, କେମିକାଲ ୱେରେ ଜିପ୍ସମ୍ ତିଆରି ହେଉଛି, ସଲ୍ଟ ରକ୍ ତିଆରି ହେଉଛି, ଅର୍ଗାନିକ ୱେରେ, ଅର୍ଗାନିକାଲ ୱେରେ ଲାଇମଷ୍ଟୋନ୍, କୋଲ୍, ପିଟ୍, ଡୋଲୋମାଇଟ୍ ଏଗୁଡ଼ା ସବୁ ତିଆରି ହେଉଛି, କୋଇଲା ଯାକ ବାକି ଅର୍ଗାନିକାଲ ହେଲା। ତାର ମେଟାମର୍ଫିକ୍ସ, ମେଟାମର୍ଫିକ୍ସ ବୋଲି କ୍ୟାଟାଗୋରୀ ସେମିତି କିଛି ନାହିଁ। ସେମାନେ ମେଟାମର୍ଫିକ୍ ମାନେ ଏଇଟା ଗୋଟେ କନଭର୍ସନ୍, କମ୍ପ୍ଲିଟ୍ ଚେଞ୍ଜ ହେଉଛି। ଏଇଟା ଆଗ୍ନେୟ ଶିଳାରୁ, ଆଗ୍ନେୟ ରକ୍ରୁ କରିହେବ କି ସେଡିମେଣ୍ଟାରୀ ରକ୍ରୁ ବି କରିହେବ। ତେଣୁ ଯେତେବେଳେ ଏଇଟା ଦୁଇଟି ଯାକ ରକ୍ରୁ ପ୍ରସ୍ତୁତ ହୁଏ, ତେଣୁ the process is called the metamorphic process ରେ। ଆଣ୍ଡ କୋଉ କୋଉ ଦ୍ୱାରା ଯଦି ଆଗ୍ନେୟସ୍ ରକ୍ଟା କମ୍ପ୍ରେସନ୍ ଆଣ୍ଡ ସଲ୍ୟୁସନ୍ସ ହେଲା, କମ୍ପ୍ରେସନ୍ କରାହେଲା, ତାକୁ ପ୍ରୋସେସ୍ରେ ବି ମେଟାମର୍ଫିକ୍ ତିଆରି ହେବ ହେଲା। Changes occur in form of composition, କମ୍ପୋଜିସନ୍ରେ ବି ତିଆରି ହେବ, କମ୍ପ୍ରେସନ୍ କରି ବି ତିଆରି ହେବ। ଆଣ୍ଡ ଲାଇମଷ୍ଟୋନ୍, ସରି, ଫର୍ମରେ ଚେଞ୍ଜ ହେବ, ମାନେ ତାର ଡିଜାଇନ୍ ଚେଞ୍ଜ କରି ଫର୍ମରେ କେଉଁ ସାଇଜ୍ ବି କରିହେବ କି କମ୍ପୋଜିସନ୍ରେ ବି କରିହେବ, ୱିଦାଉଟ୍ ଡିସଇଣ୍ଟିଗ୍ରେସନ୍, ପଥରଟାକୁ ନ ଭାଙ୍ଗିକିରି ତାର କମ୍ପୋଜିସନ୍ ଚେଞ୍ଜ କରିକି ବି ମେଟାମର୍ଫିକ୍ କରିହେବ। ଠିକ୍ ଅଛି। ତେଣୁ ଲାଇମଷ୍ଟୋନ୍ ଦେଖ, ଲାଇମଷ୍ଟୋନ୍ ହେଉଛି ଗୋଟେ ସେଡିମେଣ୍ଟାରୀ ରକ୍, କିନ୍ତୁ ତାକୁ marble is not a sedimentary rock। ଲାଇମଷ୍ଟୋନ୍ରୁ convert ହେଲା ମାର୍ବଲରେ। ମାର୍ବଲଟା ହେଉଛି ତାକୁ କମ୍ପ୍ରେସନ୍ କି ସଲ୍ୟୁସନ୍ କେଉଁଟା କେମିକାଲ ମେକାନିକାଲ ଉପରେ କର କି ଫର୍ମ ଚେଞ୍ଜ କର। ତେଣୁ ଫର୍ମଟା ଚେଞ୍ଜ ହେଲା, ଗୋଟେ ଫର୍ମରୁ ଆଉ ଗୋଟେ ଫର୍ମକୁ ଗଲା, ଲାଇମଷ୍ଟୋନ୍ରୁ ମାର୍ବଲେସନ୍। ତେଣୁ ଯେଉଁ ଚେଞ୍ଜିଂ କରାହେଉଛି ରକ୍ଟାକୁ, ଏଇଦର ସେଡିମେଣ୍ଟାରୀ ରକ୍ କି ଇଗ୍ନିୟସ୍ ରକ୍ ହଉ। ତେଣୁ ବର୍ତ୍ତମାନ ହେଉଛି ଲାଇମଷ୍ଟୋନ୍ଟା ହେଉଛି ସେଡିମେଣ୍ଟାରୀ ରକ୍, ତାକୁ ମାର୍ବଲରେ କନଭର୍ଟ କରାହେଲା। ତେଣୁ marble is a metamorphic, limestone is a sedimentary. ସେମିତି ସ୍ୟାଣ୍ଡଷ୍ଟୋନ୍ is a sedimentary, କିନ୍ତୁ କ୍ୱାର୍ଜ ହେଉଛି ଗୋଟେ ମେଟାମର୍ଫିକ୍। କୋଲ୍ ହେଉଛି ସେଡିମେଣ୍ଟାରୀ, ଡାଇମଣ୍ଡ ହେଉଛି ଗୋଟେ ମେଟାମର୍ଫିକ୍। ସେମିତି ଏଇସବୁ ତ କହିଥିଲି। ଗ୍ରାନାଇଟ୍ ହେଉଛି ଗୋଟେ କ'ଣ ଇଗ୍ନିୟସ୍ ରକ୍, କିନ୍ତୁ ଗ୍ରୀନିସ୍ ହେଉଛି ଏଇ ଯେଉଁ, ହଁ, ଏଇ ହେଉଛି କ'ଣ ଏଇ ଯେଉଁ ଜିନିଷ, ଏଇଟା ହେଉଛି କ'ଣ ଏଇଟାକୁ କ'ଣ କୁହା ଜିନିଷକୁ, ଏଇଟା ହେଉଛି ମେଟାମର୍ଫିକ୍। କୋଲ୍ ହେଉଛି ଗୋଟେ ସେଡିମେଣ୍ଟାରୀ ରକ୍, କିନ୍ତୁ ଗ୍ରାଫାଇଟ୍ କୋଲ୍ ହେଉଛି, ଗ୍ରାଫାଇଟ୍ ହେଉଛି ମେଟାମର୍ଫିକ୍। କ୍ଲେ ହେଉଛି ଗୋଟେ ସେଡିମେଣ୍ଟାରୀ ରକ୍, କିନ୍ତୁ ସ୍ଲେଟ୍ ହେଉଛି ଗୋଟେ କ'ଣ, ସ୍ଲେଟ୍ ହେଉଛି ଗୋଟେ କ'ଣ ମେଟାମର୍ଫିକ୍। ତେଣୁ ଏଥିରୁ ସବୁ ଚେଞ୍ଜିଂ କରିକି କରାହେଉଛି ଏଗୁଡ଼ାକୁ ହେଲା। ନେକ୍ସଟ ହେଉଛି ଲ୍ୟାଣ୍ଡ ଫର୍ମ। ମାଉଣ୍ଟେନ୍ସ ଯେତେ ପ୍ରକାର ମାଳଭୂମି, ସମତଳ ଭୂମି, ପାର୍ବତ୍ୟ, ଏଗୁଡ଼ା ସବୁ କୁହାଯାଉଛି ମାଉଣ୍ଟେନ୍ ଫର୍ମ। ତେଣୁ ବର୍ତ୍ତମାନ ପ୍ଲେନ୍ ଏରିଆ ହେଉଛି 41%, ଅଧିକ ଅଛି ପ୍ଲେନ୍ ଏରିଆ। ତାପରେ ମାଳଭୂମି ପ୍ଲାଚ୍ୟୁ ଯେଉଁଟାକି 33, ହିଲ୍ସ ହେଉଛି 14, ମାଉଣ୍ଟେନ୍ ହେଉଛି 12% ଅଛି। ଏଇଟା ଏତେ ପଚାରୁନି, ଖାଲି ପଚାରିବା ଯେଉଁଟା ମୁଁ କହିଦେଉଛି। ଫୋଲ୍ଡ ମାଉଣ୍ଟେନ୍ ମାନେ ଯେତେବେଳେ ଏର୍ଥକ୍ୱାକ୍ କିମ୍ବା ଲ୍ୟାଣ୍ଡସ୍ଲାଇଡ୍ ହୁଏ, ଯେଉଁ ଇଣ୍ଟରନାଲ୍ ଫୋର୍ସ ଅଛି, ତେଣୁ ଏ ସମୟରେ ଏଇଟା କମ୍ପ୍ରେସନ୍ ହେଇକିରି ହୁଏ, ମାନେ ଏପଟ ଆଡ଼ୁ ଯଦି ଚାପି ହେଇଯିବ ଉପରେ ଭୂମିଟା, ଏଇଟା ଉଠି ପଡ଼େ, ଏଇ ସବୁ ମାଉଣ୍ଟେନ୍ ଗୁଡ଼ା କମ୍ପ୍ରେସନ୍ ହୁଏ। ତେଣୁ ହିମାଳୟ ଏଇଟା ତିଆରି ହେଇଥିଲା ୟଙ୍ଗେଷ୍ଟ ମାଉଣ୍ଟେନ୍, ରକିସ୍ ଆଉ ଆରାବଳି, ଆଲପାସ୍, ଠିକ୍ ଅଛି ନା ଆପ୍ଲାସ୍। ତେଣୁ ଏସବୁ ଗୁଡ଼ା ସବୁ ତିଆରି ହେଇଛି। ଆରାବଳି ଇଣ୍ଡିଆ ହିମାଳୟର ୟଙ୍ଗେଷ୍ଟ ମାଉଣ୍ଟେନ୍, ଆଉ ଓଲ୍ଡେଷ୍ଟ ଭିତରେ ଆରାବଳି। ତେଣୁ ୟଙ୍ଗେଷ୍ଟ ଫୋଲ୍ଡେଡ୍ ମାଉଣ୍ଟେନ୍ କିଏ? ହିମାଳୟ। ଓଲ୍ଡେଷ୍ଟ ଫୋଲ୍ଡେଡ୍ ମାଉଣ୍ଟେନ୍, ଏମାନେ ଫୋଲ୍ଡେଡ୍ରେ ଅଛନ୍ତି, ମାନେ କମ୍ପ୍ରେସନ୍ ହେଇକିରି ଗୋଟେ ଭାଗ ଉପରକୁ ଉଠି ପଡ଼ିଥିବ ହେଲା। ଏଇଟା ହେଉଛି ଆରାବଳି ଇଣ୍ଡିଆ। ନେକ୍ସଟ ହେଉଛି ବ୍ଲକ୍ ମାଉଣ୍ଟେନ୍। ବ୍ଲକ୍ ମାଉଣ୍ଟେନ୍ ମାନେ ଏ ଭୂମିର ସପୋଜ ଦୁଇଟା ପାରାଲାଲ ଲ୍ୟାଣ୍ଡ, ଏଇଟା ପାରାଲାଲ ଲ୍ୟାଣ୍ଡ, ଏପଟେ ଗୋଟେ ପାରାଲାଲ ଲ୍ୟାଣ୍ଡ, ଏଇ ଭିତରେ ଗୋଟେ ପଶିଗଲା, ଏପଟେ ପାରାଲାଲ ଲ୍ୟାଣ୍ଡ, ଏ ଭିତରେ ଗୋଟେ ପଶିଗଲା, ଏ ଗୋଟେ ଜମିଟି ଏ ଭିତରେ ପଶିଗଲା, ଏମିତି ହେଲା ହେଲା। ଏପଟେ ଗୋଟେ ଲ୍ୟାଣ୍ଡ ହେଲା, ଏପଟେ ଗୋଟେ ଜମିନ ହେଲା, ଏଇ ଏରିଆଟା ଭିତରକୁ ପଶିଗଲା। ତେଣୁ କହୁଛି ବ୍ଲକ୍ ମାଉଣ୍ଟେନ୍। ରିଫ୍ଟ ଭ୍ୟାଲି କୁହାହେଉଛି, ରିଫ୍ଟ ଭ୍ୟାଲି ନର୍ମଦା ରିଭର ବୋଧେ ଆମର ଇଣ୍ଡିଆରେ ଅଛି ଏଇଟା ହେଲା। ତେଣୁ ବିନ୍ଧ୍ୟନ ଆଣ୍ଡ ସାତପୁରା, ଏଇଟା ନର୍ମଦା, ବିନ୍ଧ୍ୟନ ଆଣ୍ଡ ସାତପୁରା, ବିନ୍ଧ୍ୟ ଆଉ ସାତପୁରା ଏସବୁ ହେଉଛି ବ୍ଲକ୍ ମାଉଣ୍ଟେନ୍ ଯାକ ହେଲା। ଏଇଟା କେତେବେଳେ ହୁଏ? ଏଇଟା କିନ୍ତୁ ଇଣ୍ଟରନାଲ ଫୋର୍ସରେ ହୁଏନି, କମ୍ପ୍ରେସନ୍ ଯୋଗୁଁ। ଏଇଟା ହେଉଛି ଟେକ୍ଟୋନିକ୍ ପ୍ଲେଟ୍ ଆକ୍ଟିଭିଟି, ଯେଉଁ ଆମର ପ୍ଲେଟ୍ ଯାକ ଅଛି ହେଲା, ଗୋଟେ ତଳକୁ ଉପରକୁ ମୁଭମେଣ୍ଟ ଯେଉଁ ହେଉଛି, ସେ ସମୟରେ ଏଇଟା ତିଆରି ହେଉଛି ବ୍ଲକ୍। ତେଣୁ ସାତପୁରା, ବିନ୍ଧ୍ୟ ଏଗୁଡ଼ା ସବୁ ସେଥିରୁ ତିଆରି ହେଇଛି। Volcanic mountain formed due to accumulation of volcanic material. Suppose ଯେତେବେଳେ ଲାଭା ଯାକ ଗୋଟେ ଆକ୍ୟୁମୁଲେସନ୍ ଜମା ହୁଏ ମାଟି ଉପରୁ ଉଠିକିରି, ସେତେବେଳେ ମାଉଣ୍ଟେନ୍ ତିଆରି ହୁଏ। ଫୁଜି, କଟୋପ୍ୟାକ୍ସି ହେଲା, ମାୟାନ ଫିଲମେନ୍ସ, ଏଗୁଡ଼ା ସବୁ ତିଆରି ହେଉଛି ଭଲକାନିକ୍ ମାଉଣ୍ଟେନ୍। ନେକ୍ସଟ ହେଉଛି ଲ୍ୟାଣ୍ଡ ଫର୍ମ। ଲ୍ୟାଣ୍ଡ ଫର୍ମରେ ହିଁ ଚାଲିଛି। ତ ମେଜର ମାଉଣ୍ଟେନ୍ ଇଣ୍ଡିଆରେ, ଇଣ୍ଡିଆନ୍ ୱାର୍ଲଡର ଆଣ୍ଡିଜ୍ ହେଉଛି ହାଏଷ୍ଟ, ସାଉଥ ଆମେରିକା, ହିମାଳୟ, କାରାକୋରମ, ହିନ୍ଦୁକୁଶ। ରେଞ୍ଜ କଥା ମୁଁ କହୁଛି, ହାଇଟ୍ କଥା କହୁନି। ରେଞ୍ଜ ମାନେ କେତେ ଏରିଆ ଯାଇ ଏମାନେ ଅଛନ୍ତି। ହିମାଳୟ, କାରାକୋରମ, ହିନ୍ଦୁକୁଶ, ସାଉଥ ସେଣ୍ଟ୍ରାଲ ଏସିଆଟାକୁ ପୁରା କଭର କରିଛନ୍ତି ଏମାନେ। ରକିସ୍ ନର୍ଥ ଆମେରିକାଟାକୁ ପୁରା କଭର କରିଛି। ଗ୍ରେଟ୍ ଡିଭାଇଡିଂ ରେଞ୍ଜ ଅଷ୍ଟ୍ରେଲିଆକୁ କରିଛି, ଏଇଟା ବୋଧେ East Australia. Atlas Africa, Caucasus Europe, Alaska USA, Alps Europe. ଏଗୁଡ଼ା ସବୁ ପଚାରୁଛି କେଉଁଠି କେଉଁଠି ଅଛି। ନେକ୍ସଟ ହେଉଛି ପ୍ଲାଚୁ, ମାନେ ଯେଉଁଠି ଯଦି ଜମି ସମୁଦ୍ର ପତନଠୁ 500 ଫୁଟ ଉପରକୁ ଯେକୌଣସି ଜାଗା ହୁଏ, ତାକୁ ଆମେ କ'ଣ କହୁଛୁ ଯେ ଏଇଟା ପ୍ଲାଚୁରେ ଯାଉଛି, ମାଳଭୂମି ଏରିଆ ଯେଉଁଟାକି କହୁଛି, ମାଳ ଡିଙ୍ଗିରା କହୁନାହାନ୍ତି, ସେମିତି ଏଇଟା ହେଉଛି କ'ଣ ଆକ୍ଚୁଆଲି ପ୍ଲାଚୁ, ନା ପାହାଡ଼ ନା ସମତଳ, ମଝି ମଝି ଏଇଟା 500 ଫୁଟ ଉପରକୁ ରହିବ। ଏଣୁ ଯେମିତି ତିବ୍ବତ 500 ମିଟର ହାଇଟ୍ରେ ଅଛି। ଏଣୁ ହିମାଲୟାନ ଏଇଟା ଅଛି ଆକ୍ଚୁଆଲି ତିବ୍ବତଟା ହିମାଲୟ ଆଣ୍ଡ କାନଲନ ମାଉଣ୍ଟେନ୍ ହେଲା। ଏଇଟା ହେଉଛି ଟାକ୍ଟୋନିକ୍ ପ୍ଲାଚୁ, ମାନେ ତିବ୍ବତ ହେଇଛି ଟାକ୍ଟୋନିକ୍, ମାନେ ପ୍ଲେଟ୍ର ମୁଭମେଣ୍ଟ ହେଇକିରି ହେଇଛି ହେଲା। ନେକ୍ସଟ ହେଉଛି ଡେକାନ ପ୍ଲାଚୁ, ଏଇଟା ସାଉଥ ଇଣ୍ଡିଆ ଡେକାନ ପ୍ଲାଚୁ। ଯଦି ସାଉଥ ଇଣ୍ଡିଆର ଯେତେ ଗୁଡ଼ିଏ ଷ୍ଟେଟ୍ ଅଛି ସାଉଥ ଇଣ୍ଡିଆରେ, ଏଇ ବି ଗୋଟେ ଭଲକାନିକ୍ ପ୍ଲାଚୁ କୁହାହେଉଛି, ମାନେ ଏଇଟା ଗୋଟେ ମାଳ ଏରିଆ, କିନ୍ତୁ ଉପରକୁ ଉଠିକିରି ଅଛି। ଏଇଟା ଯେତେବେଳେ ପ୍ଲେଟ୍ର ଭଲକାନିକ୍ ପ୍ଲେଟ୍, ମାନେ ଭଲକାନ ହେଇକିରି, ଆଗ୍ନେୟ ଉଦ୍ଗୀରଣ ହେଇକିରି ଏଇଟା ତିଆରି ହେଇଛି। ଡେକାନ ପ୍ଲାଚୁ, ସାଉଥ ଇଣ୍ଡିଆଟାକୁ କୁହାଯାଉଛି ନା। ନେକ୍ସଟ ହେଉଛି Scottish Highland, formed due to dissected by erosion and ଏଇଟା ହେଉଛି ଯେତେବେଳେ ମୃତ୍ତିକା କ୍ଷୟ ହୋଇଯାଏ କି ୱେଦରିଂ, ପଥର ସବୁ ସରି, ଏଇଟା ଗୋଟେ ମାଳ ସ୍କଟିଶ ହାଇଲ୍ୟାଣ୍ଡଟା ତିଆରି ହେଇଥିଲା ହେଲା। ତ USA ନା ଗୋଟିଏ ଅଛି, ଦେଖିବା ସ୍କଟିଶ ହାଇଲ୍ୟାଣ୍ଡ। ଏଇଟା ହେଉଛି ମାଳ ଜାଗା। ନେକ୍ସଟ ହେଉଛି ପ୍ଲେନ୍ ଏରିଆ। ପ୍ଲେନ୍ ଏରିଆ ଯେତେବେଳେ structure due to uplift of sea port, ଯେମିତି ଯେତେବେଳେ ନଦୀ ପଟୁ ମାଟି ଧରିକି ଆସିବ, ସେଇଟା ଗୋଟେ ପ୍ଲେନ୍ ଏରିଆ ତିଆରି ହୋଇଯାଏ। ଇଣ୍ଡିଆରେ ଯେମିତି ସୁନ୍ଦରବନ, ସେ ଇଣ୍ଡୋ ଗଙ୍ଗା ପ୍ଲେନ୍, ଯେତେବେଳେ uplifting of a sea port ହେଲା, ସମୁଦ୍ରରେ ଯେତେବେଳେ ନଦୀ ମିଶନ୍ତି, ସେ ଏରିଆରେ ପ୍ଲେନ୍ ହୁଏ। ତେଣୁ ଷ୍ଟ୍ରକ୍ଚରାଲ ଅନୁସାରେ ହେବ, ଇରୋଜନ୍ ଯୋଗୁଁ ହେବ ଆଉ ଡିପୋଜିସନ୍ ହେବ, ତିନି ତିନି ପ୍ରକାର ହେଇପାରେ। ଷ୍ଟ୍ରକ୍ଚରାଲ ପ୍ଲେନ୍ ମାନେ uplift of a sea part, sea ପାର୍ଟଟା ଯଦି ଉପରକୁ ଉଠି ପଡ଼ିଲା, ଯେଉଁଠି ଗୋଟେ ସି ପାର୍ଟଟା ମନେକର ଭଲକାନିକ୍ ହଉ କି ଇଣ୍ଟରନାଲ ଫୋର୍ସ ହଉ, ଏକ୍ସଟର୍ନାଲ ଫୋର୍ସ ନାହିଁ, ଇଣ୍ଟରନାଲ ଫୋର୍ସରେ ଯଦି ଏର୍ଥର କିଛି ସିର ଗୋଟେ ପାର୍ଟ ଉପରକୁ ଉଠିଲା, ଗୋଟେ ଦ୍ୱୀପପୁଞ୍ଜ ହେଇଗଲା ଯେମିତି, ସେ ସମୟରେ ଯେମିତି ଉଦାହରଣ ହେଉଛି the Great Plain of USA, Great Plain of US, plain of US। ଏଇଟା ହେଉଛି କ'ଣ? ଅପଲିଫ୍ଟ ହେଇଛି ସିର ଗୋଟେ ପାର୍ଟଟା, ସେ ସମୟରେ ହେଉଛି ଏ ଷ୍ଟ୍ରକ୍ଚର ଚେଞ୍ଜ ହେଇକିରି। ଇରୋଜନ୍ ମାନେ ଏଲିଭେଟେଡ୍, ସପୋଜ ଗୋଟେ ଉପରେ ଗୋଟେ ଉଚ୍ଚା ଜାଗା ଅଛି, ସେଇଠି land worn down to plain by erosion, so ମୃତ୍ତିକା କ୍ଷୟ ହେଇକିରି ତଳକୁ ବୋହି ବୋହି ଆସିକି ତଳେ ଏଇଟା ଯେମିତି କାନାଡ଼ା ତିଆରି, ପ୍ଲେନ୍ ଅଫ୍ ନର୍ଥ କାନାଡ଼ା ହେଲା। ଏମାନେ ଏଇ ତଳକୁ ମାଟି ବୋହି ହୋଇ ତଳଟା ପୁରା ପ୍ଲେନ୍ ହେଇଯାଇଥିବ ସେ ସମୟରେ। ଡିପୋଜିସନ୍ ମାନେ filling of sediments in the depression along the foothills, lakes, seas। ତେଣୁ ଯେତେବେଳେ ନଦୀ ଯୋଉଟେ ସରେ କିମ୍ବା ସମୁଦ୍ର ଯୋଉଟେ ସରେ, ସେଇଟା କ'ଣ ଅଛି, ଯେତେ ଗୁଡ଼ିଏ ଫସିଲ୍ସ ଯାକ, ଜୀବାଶ୍ମ ଯାକ, ଯେତେ ମାଟି, ଉର୍ବର ମାଟି ଯାକ ସେଇଠି ନେଇ ଛାଡ଼େ। ଯେମିତି ଇଣ୍ଡିଆରେ ସୁନ୍ଦରବନ, ଇଣ୍ଡୋ ଗଙ୍ଗା ପ୍ଲେନ୍ ଏଇଟା କୁହାଯାଉଛି, ଇଣ୍ଡିଆନ୍ ଗଙ୍ଗା ପ୍ଲେନ୍ ଯେଉଁଟା ଅଛି, ଇଣ୍ଡୋ ଗଙ୍ଗା ପ୍ଲେନ୍, ଏଇଟା ଏଇ ବି ଗୋଟେ ପ୍ଲେନ୍ରେ ତିଆରି। ଏଇଟା ଡିପୋଜିସନ୍ ଦ୍ୱାରା ତିଆରି କି ଇରୋସନ୍ ଦ୍ୱାରା ତିଆରି ହେବ କି ଷ୍ଟ୍ରକ୍ଚରାଲ ଚେଞ୍ଜ ହେବ କି ଡିପୋଜିସନ୍ ଦ୍ୱାରା ପ୍ଲେନ୍ ତିଆରି ହେବ ହେଲା। ନେକ୍ସଟ ହେଉଛି ଏଇଟା ସରିଲା ଏତିକିରେ ହେଲା, ଆଉ ନେକ୍ସଟ କ୍ଲାସ୍ କରିବା, ଠିକ୍ ଅଛି। କିନ୍ତୁ ଏଇଟା ଇମ୍ପୋର୍ଟାଣ୍ଟ କ୍ଲାସ୍ଟା ଥିଲା। ନେକ୍ସଟ ଜୋଗ୍ରାଫି ଆହୁରି କ୍ଲାସ୍ ଅଛି, ଆଗକୁ ଗୁଡ଼ାଏ କରିବା, ଠିକ୍ ଅଛି।